ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ହିଂସାଠାରୁ ଦୂରେଇ ଅହିଂସା ନୀତିର ପ୍ରଚାର ନିମନ୍ତେ ଅହିଂସା ରଥ ଯୋଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ପରିଭ୍ରମଣ କରିଛି। ଏହି ରଥଟି ମଙ୍ଗଳବାର ଯୋଡ଼ା ବ୍ଲକ ଅନ୍ତର୍ଗତ ଗୋଆଲି, ଲୋଇଡ଼ାପଦା, ବଲାଣୀ, ବାଳଗୁଡ଼ା ଓ କାରୋଖେଣ୍ଡ୍ରା ପଞ୍ଚାୟତ ଭ୍ରମଣ କରିବା ପରେ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲା। ସେଠାରେ ସେରେଣ୍ଡା ଏବଂ ଭଦ୍ରାସାହି ପଞ୍ଚାୟତବାସୀ ସ୍ୱାଗତ କରିବା ସହିତ ଶୋଭାଯାତ୍ରାରେ ଭଦ୍ରାସାହି ପଞ୍ଚାୟତ ପଡ଼ିଆକୁ ନେଇଥିଲେ। ଭଦ୍ରାସାହି ଏବଂ ସେରେଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଉଦ୍ୟମରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜନ ଏହି ସଭାରେ ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ, ସମିତି ସଭ୍ୟ ଯଶବନ୍ତ ପାତ୍ର, ନାୟବ ସରପଞ୍ଚ ସୁରେଶ ମୁଣ୍ଡା, ସେରେଣ୍ଡା ପଞ୍ଚାୟତର ସରପଞ୍ଚ ସସ୍ମିତା ସିଧୁ, ସମିତି ସଭ୍ୟ ଶଙ୍କର ଚାତମ୍ବା, ବଲାଣୀ ସରପଞ୍ଚ ମୁଗା ମୁଣ୍ଡା, 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶଶିକାନ୍ତ ଖିଲାର, ଚମ୍ପୁଆ ବିଧାୟିକା ପ୍ରତିନିଧି ସୁନୀଲ କୁମାର ଦତ୍ତ, ଭଦ୍ରାସାହି ବିଜେଡି ସଭାପତି ପୁରୁଷୋତ୍ତମ ବାରିକ, 26 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ଜୟନ୍ତୀ ବାନଡ଼ା, ପୂର୍ବତନ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ, ପୂର୍ବତନ ସେରେଣ୍ଡା ପଞ୍ଚାୟତ ସରପଞ୍ଚ ସଙ୍ଗୀତା ଚାତମ୍ବା, ଭଗବାନ ଚାତମ୍ବା, ସମାଜସେବୀ ଜନାର୍ଦ୍ଦନ ସିଧୁ, କୁଞ୍ଜବିହାରୀ ପଳେଇ, ପୀତବାସ ମହାକୁର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଯୋଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଜଗନ୍ନାଥ ହନୁମାନ, ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ସେରେଣ୍ଡା ଏବଂ ଭଦ୍ରାସାହି ଗ୍ରାମ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟିକା, ବିଦ୍ୟାଳୟର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ନମସ୍କାର, ମୁଁ ଶ୍ରୀମତୀ ସୁଷମା ମହାନ୍ତ। ଆଜି ଆମ ଏରିଆକୁ ଅହିଂସା ରଥ ଆସିଥିଲା, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆଜି ସାରା ବିଶ୍ୱରେ ଆମ ଦେଶ ସ୍ୱାଧୀନ ହୋଇସାରିଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ମାତୃଭୂମି ଭାରତବର୍ଷ ବିଦେଶୀ ଶାସନ କବଳରୁ ମୁକ୍ତ ହୋଇ ସ୍ୱାଧୀନ ପ୍ରାପ୍ତ ହୋଇଥିଲା। ଏହି ସ୍ୱାଧୀନତା ଆମକୁ ମାଗଣାରେ ମିଳିନଥିଲା। ଏହା ବଦଳରେ ଆମର ପୂର୍ବପୁରୁଷମାନଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିଥିଲା। ସେମାନେ ନିଜ ରକ୍ତ ଦେଇ, ନିଜ ଜୀବନକୁ ବଳି ଦେଇ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ଏହି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିବା ଜଣେ ମହାପୁରୁଷ ହେଉଛନ୍ତି ମହାମାନବ ମହାତ୍ମା ଗାନ୍ଧୀ। ତାଙ୍କର ଅବଦାନ ଅତୁଳନୀୟ। ସେଇ ମହାମାନବ ମହାତ୍ମା ଗାନ୍ଧୀ ଅହିଂସା ନୀତିର ପ୍ରବର୍ତ୍ତକ ଥିଲେ। ତାଙ୍କର ଏହି ଅହିଂସା ନୀତିକୁ ଆମେ ଅବଲମ୍ବନ କରିବା, ତାଙ୍କର ସ୍ୱପ୍ନକୁ ସାକାର କରିବା। ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମ ଦେଶ କିପରି ଅହିଂସାରେ ରହିବ, ନୀତିକୁ ଅବଲମ୍ବନ କରିବ ସମସ୍ତେ, ଆମର ଦେଶ ଯେପରି ସୁରକ୍ଷିତ ରହିବ, ଆମର ଯେଉଁ ଯେକୌଣସି ବିବାଦ ଯେପରି ନ ଉପୁଜିବ। ସେ ଯେପରି କହିଥିଲେ, ଆମକୁ ଯଦି କେହି ଗୋଟେ ଗାଲରେ ଚାପୁଡ଼ଟିଏ ମାରିଦିଅନ୍ତୁ, ଆମେ ତାକୁ ଆର ଗାଲଟି ମଧ୍ୟ ଦେଖେଇଦେବା। ସେ କହିଥିଲେ ଯେତେବେଳେ "ଡୁ ଅର୍ ଡାଏ", କର ବା ମର। ଆମେ ଏଇ ମହାତ୍ମା ଗାନ୍ଧୀଙ୍କର ନୀତିଟିକୁ ଯଦି ଅନୁସରଣ କରିବା, ଆମ ଦେଶ ନିହାତି ଆଗକୁ ଅଗ୍ରସର ହେବ। ଆଜିର ଏହି ଅହିଂସା ରଥ ଆମ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଆସିଥିବାରୁ ଜନସାଧାରଣ, ଆବାଳ ବୃଦ୍ଧ ବନିତା ସମସ୍ତେ ରୁଣ୍ଡୀଭୂତ ହୋଇଥିଲେ। ବହୁତ ସୁନ୍ଦର ଆୟୋଜନ ହୋଇଥିଲା। ଆମ ଭଦ୍ରାସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ପ୍ରମିଳା ଅପା, ସେରେଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ସସ୍ମିତା ଅପା, ଏହି ଦୁଇ ଜଣଙ୍କର ପ୍ରୟାସରେ ଆଜିର ଏହି ଆୟୋଜନ ଖୁବ୍ ସୁନ୍ଦର ହୋଇଥିଲା ଏବଂ ତାଙ୍କର ଏଇ ଆଶା ଓ ସ୍ୱପ୍ନକୁ ଆମେ ସମସ୍ତେ ମିଶି ପୂରଣ କରିବା ଏବଂ ମହାତ୍ମା ଗାନ୍ଧୀଙ୍କ ନିକଟରେ କୋଟି କୋଟି ପ୍ରଣାମ କରି ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଆମେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବା ସହିତ ମହାତ୍ମା ଗାନ୍ଧୀଙ୍କର ଏହି ଅହିଂସା ନୀତିକୁ ଅବଲମ୍ବନ କରିବା ଓ ଆମ ଦେଶକୁ ସର୍ବୋଚ୍ଚ ଉଚ୍ଚ ସ୍ଥାନ ଦେବା।
ଏହାର ଉଦ୍ଦେଶ୍ୟ ହେଲା, ଯେତେବେଳେ ଭାରତ ସ୍ୱାଧୀନ ହେଲା, ମହାତ୍ମା ଗାନ୍ଧୀ ସେତେବେଳେ ଚାହିଁଥିଲେ ଯେ ଭାରତକୁ ମୁଁ ରାମ ରାଜ୍ୟ କରିବି, କିନ୍ତୁ ସେ ଅଧାରୁ ତ ଚାଲିଗଲେ। ଏଣୁ ତାର ସ୍ୱପ୍ନ ପୂରା କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସେ ଯୋଜନାକୁ କରିଛନ୍ତି। ଏ ରଥ ଦ୍ୱାରା ପ୍ରାୟ ଓଡ଼ିଶା ସାରା ପ୍ରଚାର କରୁଛନ୍ତି, କରିବେ ଯେ ସମସ୍ତେ ଯେମିତି ମହାତ୍ମା ଗାନ୍ଧୀଙ୍କର କଥାକୁ ରକ୍ଷା କଲେ, ଓଡ଼ିଶା ଯଦି କାହା ଅହିଂସା ଭାବରେ ଚାଲିଲେ, କାହାକୁ ହିଂସା ବୃତ୍ତି ନ କରିକରି, ତାହେଲେ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ପୁରା ହେବ। ଏଇଥିପାଇଁ ନବୀନ ପଟ୍ଟନାୟକ ଏସବୁ ଯୋଜନା କରୁଛନ୍ତି।
କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ଆମେ ତ ଆଶା କରୁଛୁ, ଯେଉଁ ଟାଇପ୍ର ସବୁ ଲୋକ ଜମା ହେଉଛନ୍ତି, ଆସୁଛନ୍ତି, ଅହିଂସା ରଥ ନାଁ ଶୁଣିଲା ପରେ ଶହ ଶହ ଲୋକ ଜମା ହେଇଯାଉଛନ୍ତି। ଏଣୁ ଏହାକୁ ସକ୍ସେସ୍ ହେବ ବୋଲି ଆଶା କରାଯାଉଛି। ଓଡ଼ିଶା ଭିତରେ ଅନ୍ୟ ଷ୍ଟେଟ୍ ଗୁଡ଼ା କ'ଣ ହେବ ତ କହିହେବ ନାହିଁ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।